କୁ। ଆଜି ହେଉଛି ଗୁରୁବାର ଆଉ ଏଇଟା ଏବେ ରାତି ଟାଇମ୍ ହେଇଗଲାଣି, 8:30 ହେଇଗଲାଣି। ଏଇଟା ମୁଁ ଏବେ ମାନେ କିଚେନରେ ସିଧା ଡିନର ହିଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି, କାରଣ ଏବେ ଡିନର ରୋଷେଇ ମାନେ ଆରମ୍ଭ କରିବି ରାତି ପାଇଁ। ତ ସେଇଟା ହିଁ ଆପଣମାନଙ୍କ ସେୟାର କରିବି ଆଉ କଥାବାର୍ତ୍ତା ହେଉଛି। ସେଥିପାଇଁ ଏବେ ହିଁ ଆସିଲି, ମୋର ଭିଡ଼ିଓଟା ଏବେ ଆରମ୍ଭ କଲି। ଆଉ ଆଜି ବନେଇବି ଡିନରରେ ପୁରା ମାରୱାଡ଼ି ଖାଇବା। ତ ସେଇଟା ହିଁ ଭାବିଲି କି ଆଜି ଆପଣମାନଙ୍କ ସେୟାର କରିବି। ଆପଣମାନେ ଦେଖନ୍ତୁ, ଆପଣମାନେ ବନେଇବେ, ଦେଖିଲେ ବନେଇବେ ଆଉ ମୋତେ କହିବେ କମେଣ୍ଟରେ କେମିତି ଲାଗିଲା। ଆଉ ଯଦି ଭିଡ଼ିଓଟି ମୋର ମାନେ ଆଜି ବ୍ଲଗ୍ଟା ଭଲ ଲାଗିବ, ତାହେଲେ ନିଶ୍ଚୟ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଆରମ୍ଭ କରିବା, କାରଣ ଏବେ କରି ପୁରୀ କରିବି, ତରକାରୀ କରିବି ଆଉ ସିମେଇ ଟିକେ କରିବି, ତ ଟାଇମ୍ ହେଇଯିବ ବନେଇଲା ବେଳକୁ ସବୁ। ସେଥିପାଇଁ ହିଁ ଏବେ ଏକାଠି ଆରମ୍ଭ କଲି, କାହିଁକିନା ନହେଲେ ଯଦି ଇଭିନିଂ ଡିନର ମିଶେଇ ଦେଉଛି ନା, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ଭାବିଲି କି ଡିନରଟା ହିଁ ଆପଣମାନଙ୍କ ସାଙ୍ଗେ ପୁରା ଦେଖେଇବି। ସେଥିପାଇଁ ଏବେ ଡିନର ଟାଇମ୍ରେ ହିଁ ଆପଣଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେଇକି ଆରମ୍ଭ କରୁଛି। ତ ଚାଲନ୍ତୁ ଆରମ୍ଭ କରିବା। ତ ଚାଲନ୍ତୁ, ଏବେ ମୁଁ ଆରମ୍ଭ କରୁଛି। ଆଗ ଅଟାଟା ଚକଟିକି ରଖିଦେବି, ତାପରେ ତରକାରୀ କରିବି, କାରଣ ଅଟାଟା ଚକଟିକି କିଛି ସମୟ ରଖିଦେଲା ପରେ ପୁରୀଟା ଭଲ ହେବ। ଆଉ ଆଜି ମୁଁ ପୁରା ମାରୱାଡ଼ି ଷ୍ଟାଇଲରେ ହିଁ ଡିନର କରୁଛି, ମାନେ କରିବି ମସଲା ପୁରୀ ଆଉ ଆଳୁ ତରକାରୀ, ଯେଉଁଟା ସେମାନେ କହନ୍ତି ଆଲୁ କି ସବଜି କହନ୍ତି, ସେଇଟା ଆଳୁ ତରକାରୀ କରିବି ଆଉ ସିମେଇ ଟିକେ କରିବି। କାହିଁକିନା ଆମର ନା ମାନେ ପୁରୀ ତରକାରୀ କଲେ ବି ନା ଟିକେ ସେମାନେ ମିଠା ଜିନିଷ ନହେଲେ ଭଲ ପାଇବେନି ଖାଇବା ପାଇଁ, ସେଥିପାଇଁ ସିମେଇ ଟିକେ କରିଦେବି। ତ ଆଗ ମୁଁ ଅଟାଟା ଚକଟି ଦେଉଛି। ଏଇଟା ମସଲା ପୁରୀ କରିବି, ତ କ'ଣ କେମିତି କ'ଣ ଚକଟୁଛି ମୁଁ ପୁରା କ୍ଲିୟର ଆପଣମାନଙ୍କୁ କହିଦେଉଛି। ଏଠି ମୁଁ ନେଇଛି ମଇଦା ଆଉ ଅଟା ମିଶେଇକି ନେଇଛି, 2 କପ୍ ମଇଦା, 2 କପ୍ ଅଟା। ଯେତିକି ମଇଦା ସେତିକି ଅଟା ହିଁ ଦେଇଛି। ଆଉ ଚାହିଁଲେ ଆପଣମାନେ ଖାଲି ଅଟାରେ ବି କରିପାରିବେ, କିନ୍ତୁ ଖାଲି ମଇଦାରେ କଲେ ଭଲ ଲାଗିବନି। ଅଟା ମଇଦା ମିଶେଇକି କରିବେ, ଏଇଟା ଖାଲି ଅଟାରେ କରିବେ। ଏବେ ଦେଇଦେଉଛି ମୁଁ ଲୁଣ। ଲୁଣ ସ୍ୱାଦ ଅନୁସାରେ ଦେବେ, ମୁଁ 1 ଚାମଚ ପାଖାପାଖି ଦେଇଦେଇଛି। ଆଉ ଦେବି ଜିରା ଗୁଣ୍ଡ, ଜିରା ପାଉଡ଼ର ପ୍ରାୟ 1 ଚାମଚ ମୁଁ ଦେଇଦେଇଛି। ଆଉ ଏବେ ଦେବି ଧନିଆ ପାଉଡ଼ର ଦେବି, ଏଇଟା ବି 1 ଚାମଚ ପାଖାପାଖି ମୁଁ ଦେଇଦେଇଛି। ଆଉ ଦେଉଛି ଲଙ୍କା ଗୁଣ୍ଡ, ଏଇଟା ରାଗ ହିସାବରେ ଦେବେ, ଆପଣମାନେ ଯେତିକି ରାଗ ଖାଇବେ ସେଇ ହିସାବରେ ଦେବେ। ମୁଁ 1 ଚାମଚ ଦେଇଦେଉଛି ଲଙ୍କା ଗୁଣ୍ଡ। ଏବେ ଦେଉଛି ଗରମ ମସଲା, ଏଇଟା ବି ପ୍ରାୟ 1 ଚାମଚ ମୁଁ ଦେବି। ଆଉ ଏବେ ଦେଉଛି କସୁରୀ ମେଥି। ଦେଖନ୍ତୁ, କସୁରୀ ମେଥି ଦେଇଦେଇଛି, ଏଇଟା ଅଳ୍ପ ଦେଇଛି, ବେଶୀ ଦେଇନି। ଆଉ ଏବେ ଦେବି ଆମଚୁର ପାଉଡର ଟିକେ ଦେବି, ଏଇଟା ଅଧା ଚାମଚ ଦେଇଛି, ବେଶୀ ଦେଇନି, ନହେଲେ ବେଶୀ ଖଟା ଖଟା ଲାଗିବ। ଏବେ ଦେଇଦେଉଛି ଜୁଆଣି, ଜୁଆଣି ଟିକେ ଦେଇଦେଉଛି। ଦେଖନ୍ତୁ, ଅଳ୍ପ ଟିକେ ଦେଇଛି, ମାନେ ଅଧା ଚାମଚ କ୍ଷେତ ହେଇଥିବ ଦେଇଛି, ବେଶୀ ଦେଇନି। ଏବେ ଦେଇଦେଉଛି ରିଫାଇନ୍ ତେଲ। ରିଫାଇନ୍ ତେଲ ପ୍ରାୟ 2 ଚାମଚ ପାଖାପାଖି ମୁଁ ଦେଇଛି। ଏବେ ଆକୁ ହାତରେ ଭଲକି ମିଶେଇ ଦେବି ଆଗ, ତାପରେ ଚକଟିବି, କାରଣ ଯେହେତୁ ତେଲ ଦେଇଛି, ତେଲ ଆଉ ଲୁଣ ଯେମିତି ସବୁ ମିଶିଯିବ ଭଲକି, ଟିକେ ଖାସ୍ତା କଲା ଟାଇପ୍ ହିଁ କରିଦେବି। ଆଉ ପୁରା ଆଜି ବିନା ପିଆଜ ରସୁଣ ହିଁ କରୁଛି, କିଛି ପିଆଜ ରସୁଣ କେଉଁଠି ମୁଁ ୟୁଜ୍ କରିବିନି। ଆଉ ଆପଣମାନେ ଚାହିଁଲେ ନା ମସଲା ପୁରୀରେ ଚାହିଁଲେ ପିଆଜ ଦେଇପାରିବେ କି ଟିକେ ରସୁଣ କଦୁକସ କରିକି ବି ଦେଇପାରିବେ, କିନ୍ତୁ ମୁଁ ପୁରା ଖାଲି ହିଁ କରୁଛି। ଦେଖନ୍ତୁ, ଭଲକି ମୁଁ ସବୁ ମିଶେଇ ଦେଲି ହାତରେ ପୁରା। ଦେଖନ୍ତୁ, ମୁଠା ହେଇଯାଉଛି, ଟିକେ ଖାସ୍ତା ବି କରିଦେଇଛି, କାହିଁକିନା ପୁରୀଟା ଟିକେ କ୍ରିସ୍ପି ହେବ, ଯଦି ଖାସ୍ତା ଟିକେ ଥିବ ହେଲେ କ୍ରିସ୍ପି ହେବ ଭଲ। ଏବେ ପାଣି ଅଳ୍ପ ଅଳ୍ପ ଦେଇ ଦେଇ ଆକୁ ଭଲକି ଚକଟି ଦେବି। ଆଉ ଟିକେ ଟାଣୁଆ ଚକଟିବେ, ବେଶୀ ମାନେ ନରମ ଚକଟା କରିବେନି। ଅଳ୍ପ ପାଣି ଦେଇ ଦେଇ ଚକଟିବା, ନହେଲେ ପାଣିଆ ହେଇଗଲେ ମୁସ୍କିଲ ହେଇଯିବ ପୁଣି। କାରଣ ଯଦି ବେଶୀ ନରମ ହେଇଯିବ ନା, ତେଲ ବହୁତ ଟାଣିବ ଆଉ ବେଶୀ କ୍ରିସ୍ପି ହେଇପାରିବନି। ଟିକେ ଟାଣୁଆ ଥିବ ହେଲେ କ୍ରିସ୍ପି ଭଲ ହେବ। ତାକୁ ଅଳ୍ପ ପାଣି ଦେଇ ଦେଇ ମୁଁ ଚକଟି ଦେଉଛି। ଦେଖନ୍ତୁ, ଚକଟି ପୁରା ଭଲକି ଚକଟି ଦେଲି, ଅଳ୍ପ ପାଣି ଦେଇ ଦେଇ ଚକଟିଛି, ଟାଣୁଆ ଅଛି, ବେଶୀ ନରମ ହେଇନି ଚକଟା। ଆଉ ଏବେ ଘୋଡ଼େଇକି ରଖିଦେଲେ 15-20 ମିନିଟ୍ ସେ ପୁରା ନରମ ହେଇଯିବ, ମାନେ ଯେତିକି ଦରକାର ସେତିକି ହିଁ ନରମ ହେବ। ଆଉ ଯଦି ଆମେ ଚକଟିଲା ବେଳେ ଯଦି ବେଶୀ ନରମ କରିଦେବା ନା, ଘୋଡ଼େଇକି ରଖିଲେ ସେ ଆହୁରି ନରମ ହେଇଯିବ।
ତେବେ ଟିକେ ଟାଣିକି ଚକଟିବା, ତାପରେ ଘୋଡ଼େଇ ଦେଲେ ଟିକେ ଯେତିକି ନରମ ହେବ, ସେତିକି ନରମ ହେଇ ପୁରୀଟା ବହୁତ କ୍ରିସ୍ପି ହେବ ଆଉ ଭଲ ହେବ। ଦେଖନ୍ତୁ, ପୁରା ଭଲ କି ତାକୁ ଚକଟି ଦେଲି। ଦେଖିବା, ଟାଣ ଅଛି, ଦେଖିପାରୁଥିବେ। ଏବେ ଟିକେ ତେଲ ଦେଇଦେଉଛି ଉପରେ। ତେଲ ଦେଇ ଦେଇକି ତାକୁ ଭଲ କି ତେଲରେ ଗୋଳେଇ ଦେବି, ମାନେ ଚକଟାଟାକୁ। ତାକୁ ଘୋଡ଼େଇକି ଏବେ ରଖିଦେବି। ତ ଭଲ କି ତେଲ ମିଶେଇ ଦେଲି ଚାରିଆଡ଼େ। ଏବେ ତାକୁ ଘୋଡ଼େଇକି ରଖିଦେଉଛି। ଏବେ ଘୋଡ଼େଇ ଦେଇ 15-20 ମିନିଟ୍ ପାଇଁ ଘୋଡ଼େଇ ଦେବି, ତାପରେ ମୁଁ ପୁରୀ କରିବି। ଘୋଡ଼େଇ ଦେଲି ଅଟାଟାକୁ। ଏବେ ତରକାରୀ ଆଉ ସିମେଇ ଟିକେ କରିଦେବି, ତାପରେ ପୁଣି ପୁରୀ କରିବି। ମୁଁ ଏବେ ସିମେଇଟା ବସେଇ ଦେଉଛି, ତାପରେ ତରକାରୀଟା ବି ବସେଇବି। ଆଉ ପୁରୀ ତରକାରୀ ସାଙ୍ଗେ ନା ଟିକେ ମିଠା ଜିନିଷ ହେଲେ ହିଁ ଭଲ ଲାଗେ। ସେ ସିମେଇ ହଉ କି କିଛି କ୍ଷୀରି ଜିନିଷ ହଉ କି ମିଠା ହଉ, କିଛି ବି ହେଲେ ଭଲ ଲାଗେ। ଏବେ ଏହା ମୁଁ ସିମେଇ ଟିକେ କରିଦେଉଛି। ଏଠି ତେଲ ଦେଇ ଦେଇଥିଲି କଡ଼େଇରେ, ତ ସିମେଇଟା ଟିକେ ଭାଜି ଦେଉଛି, ଭାଜିକି ସିମେଇ କରିଦେବି। ସିମେଇ ଭାଜି ହେଇଗଲା, ତ ମୁଁ କ୍ଷୀର ଦେଇ ଦେଉଛି। ଏଟା ଭଲକି ଫୁଟିବା ପାଇଁ ଛାଡ଼ିଦେବି। ଏଠି ମୁଁ ତେଜପତ୍ର ଟିକେ ଦେଇଦେଇଛି, ଆଉ ଏବେ ଦେଇଦେଉଛି ଇଲାଇଚି ଟିକେ ଦେଇଦେଉଛି, କାହିଁକିନା ଯେକୌଣସି ବି କ୍ଷୀରି ଜିନିଷ ହେଲେ ଇଲାଇଚି ତେଜପତ୍ର ଦେଇଦେଲେ ସ୍ମେଲଟା ବହୁତ ଭଲ ଆସେ। ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଫୁଟିଲା ପରେ ମାନେ ହେଇ ଆସିଲାକୁ ଚିନି ଦେବି, ଏବେ ଚିନି ଦେଉନି। ଦେଖନ୍ତୁ, ଏଇଟା ମୁଁ ପୁରା ପାଖରୁ ଦେଖେଇଦେଲି, ସିମେଇ ହେଉଛି, ଫୁଟିନି, ଏବେ ଫୁଟିବ। ଏବେ ମୁଁ ତରକାରୀଟା ବସେଇ ଦେଉଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କରିନି, କଡ଼େଇଟା ହିଁ ଖାଲି ଇଏ କରିଛି, ଗ୍ୟାସ୍ ଅନ୍ କରିନି। ସବୁ ଦେଲା ପରେ ଗ୍ୟାସ୍ଟା ଅନ୍ କରିବି, କାହିଁକିନା ଏଇଟା ପୁରା ଅଲଗା ଷ୍ଟାଇଲ୍ ହିଁ ତରକାରୀ କରୁଛି। ଏଇଟା ମୁଁ ଏବେ ଦେଇଦେବି ଆଳୁ ସିଝା। ସେ ଆଳୁ ସିଝା ମାନେ ସିଝେଇକିନା ଚୋପା ଛଡ଼େଇକି ଭଲକି କାଟି ଦେଇଛି, ଦେଖିପାରୁଥିବେ। ତାକୁ ବି ଦେଇଦେଉଛି କଡ଼େଇରେ। ଏବେ ମୁଁ ଏଥିରେ ଦେଇଦେଉଛି ହଳଦୀ ଗୁଣ୍ଡ। ଆଉ ଏଇଟା ପୁରା ମାରୱାଡ଼ି ଷ୍ଟାଇଲ୍ ତରକାରୀ, ବିଲକୁଲ ପିଆଜ ରସୁଣ କିଛି ୟୁଜ୍ ହେବନି। ଦେଇଦେଉଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଦେଲି। ତାପରେ ଦେବି ଧନିଆ ଗୁଣ୍ଡ, ମାନେ ଧନିଆ ପାଉଡ଼ର। ପ୍ରାୟ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଦେଇଛି। ଆଉ ଜିରା ପାଉଡ଼ର ଦେଇଦେଉଛି। ଏବେ ଦେଇଦେଉଛି ଆମଚୁର ପାଉଡ଼ର। ଆଉ ଆମଚୁରଟା ଟିକେ ଦେଉଛି, ବେଶୀ ଦେଉନି, କାରଣ ଏଠି ନା ଟମାଟୋ ଦେଲେ ଭଲ ଲାଗିବନି। ଜାଣିଥିବେ, ପ୍ରାୟ ମାରୱାଡ଼ି ମାନଙ୍କର ଆମଚୁର ପାଉଡ଼ର ହିଁ ୟୁଜ୍ କରନ୍ତି ସବୁଥିରେ, ଆଉ ତାଙ୍କ ସ୍ମେଲଟା ବହୁତ ବଢ଼ିଆ ଆସେ ଆମଚୁର ପାଉଡ଼ର ପାଇଁ। ଆଉ ଏବେ ଦେଇଦେଉଛି ଟିକେ କସୁରୀ ମେଥି। ଏବେ ଦେଇଦେଉଛି ଲୁଣ। ଲୁଣ ମୁଁ ପୁରା ଗୋଟେ ବଡ଼ ଚାମଚ ଦେଇଦେଇଛି, ଆଉ ଟିକେ ଦେଇଦେଉଛି, ଆପଣମାନେ ଦେଖିକି ସ୍ୱାଦ ଅନୁସାରେ ଦେବେ। ଏବେ ମୁଁ ଦେଇଦେଉଛି ଟିକେ ଗରମ ମସଲା, ବହୁତ କମ୍ ଦେଇଛି, ଅଧା ଚାମଚ କେତେ ଦେଇଛି ଗରମ ମସଲା, ବେଶୀ ଦେଇନି। ଏଟାକୁ ଭଲକି ଗୋଳେଇ ଦେଉଛି। ଦେଖିପାରୁଥିବେ, ପୁରା ଶୁଖିଲା ହିଁ ଅଛି, ଏପଟ ଗ୍ୟାସ୍ ବି ମୁଁ ଅନ୍ କରିନି। ଏଟା ଭଲକି ଗୋଳେଇ ଦେବି, ତାପରେ ମୁଁ ଏବେ ଗ୍ୟାସଟା ଅନ୍ କରିବି। ଆଉ ଏଇଠି ଟିକେ ଲଙ୍କାଗୁଣ୍ଡ ଦେଇଦେବି, ମୁଁ ଭୁଲି ଯାଇଥିଲି ଲଙ୍କାଗୁଣ୍ଡ ଦେବା ପାଇଁ। ଏଇଟା ବି ଦେଇଦେଉଛି ଟିକେ ଗୋଲମରିଚ ଗୁଣ୍ଡ, ଅଧା ଚାମଚ କେତେ ଦେଇଛି ଗୋଲମରିଚ ଗୁଣ୍ଡ, ବେଶୀ ଦେଇନି। ଆଉ ଏଇଟା ହେଉଛି କାଶ୍ମୀର ଲାଲ ମିର୍ଚ, କଲର୍ ଟିକେ ଭଲ ଆସିବ। ଏଇଟା ବି ଛୋଟ ଚାମଚ, ଗୋଟେ ଚାମଚ ପାଖାପାଖି ଦେଇଥିବି। ଆଉ ତାକୁ ଭଲ ଗୋଳେଇ ଦେଉଛି, ଯେମିତି ମସଲା ଆଉ ଆଳୁ ସବୁ ମିଶିଯିବ। ଆଉ ମୁଁ ନା ଏଇ ଟାଇପ୍ର ମାରୱାଡ଼ି ଷ୍ଟାଇଲ୍ ଗୋଟେ ଚଣା ତରକାରୀ ବି ଆଗରୁ ଦେଇଥିଲି ମୋର ମାନେ ଭିଡ଼ିଓରେ। ତ ଯଦି ଆପଣମାନେ ନୂଆ ଅଛନ୍ତି, ଦେଖିନାହାନ୍ତି, ତ ମୋର ସବୁ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ବହୁତ ଭଲ ଭଲ ରେସିପି ଅଛି। ଆଉ ଚଣା ତରକାରୀର ରେସିପି, ମାନେ ଚଣା ତରକାରୀର ରେସିପିଟା ମୁଁ ଡିସ୍କ୍ରିପସନ୍ରେ ତା ଲିଙ୍କଟା ଦେଇଦେବି, ଆପଣମାନେ ଦେଖିଦେବେ ଯଦି ଦେଖିନାହାନ୍ତି ହେଲେ। ସେଟା ବି ବହୁତ ଭଲ ଲାଗେ। ଏବେ ଏଇଠି ମୁଁ ପାଣି ଦେଇଦେଉଛି। ଦେଖନ୍ତୁ, ମୁଁ ଏଇଟା ପାଣି ଦେଇଦେଲି। ଆଉ ପାଣିଟା ଟିକେ ଝୋଳ ହିସାବରେ ହିଁ ଦିଆହେବ, କାହିଁକିନା ଯେହେତୁ ପୁରୀ ସାଙ୍ଗରେ ଖାଇବୁ। ଆଉ ଆପଣମାନେ ଯଦି ଟିକେ ଝୋଳ କମ୍ ଖାଇବେ, ତାହେଲେ ପାଣି ଟିକେ କମ୍ ଦେବେ। ମୁଁ ଏବେ ଗ୍ୟାସଟା ଅନ୍ କରିଦେଉଛି। ଏବେ ମୁଁ ଘୋଡ଼େଇ ଦେବି, ପୁରା ଭଲକି ସେ ଫୁଟିବ। ତାପରେ ସିମେଇଟା ବି ମୋର ହେଇ ଆସିଲାଣି। ଏଇଟା ହେଇଗଲା, ସିମେଇ ହେଇଗଲା। ସିମେଇ ବନ୍ଦ କରିଦେଉଛି। ଆଉ ତରକାରୀ ପ୍ରାୟ ହେଇ ଆସିଲାଣି। ଆଉ ତରକାରୀ ଆଉ ଟିକେ ଫୁଟିଲା ପରେ ଆକୁ ପୁଣି ମାନେ ଛୁଙ୍କ ଲଗେଇବି। ଆଉ ଟିକେ ଫୁଟିବ। ଏ ପୁରୀଟା ମୁଁ ଗୋଳା କରିଦେବି। ହେଇଗଲାଣି ପୁରା 20 ମିନିଟ୍ କେତେ ହେଇଗଲାଣି। ଦେଖନ୍ତୁ, ନରମ ହେଇଯାଇଛି। ଏତିକି ନରମ ହିଁ ଦରକାର ପୁରୀ ପାଇଁ, ମାନେ ମସଲା ପୁରୀ ପାଇଁ। ତାକୁ ଆଉ ଟିକେ ଚପଟି ଦେଉଛି ଏବେ। ଏବେ ଟିକେ ତେଲ ହାତ ହେଇକି ସବୁ ଗୋଳା କରିଦେବି। ଯେମିତି ନର୍ମାଲ ପୁରୀ ଆମେ ଘରେ, ମାନେ ଘରେ ପୁରୀ ଆମେ କରନ୍ତି, ସେଇଭଳିଆ ପୁରୀ ହିଁ ହେବ, କିନ୍ତୁ ଏଇଟା ଟିକେ ମୋଟା ହେବ। ତା ଦେହରେ ଏଇଟା ମସଲା ଦିଆହେଇଛି, କସୁରୀ ମେଥି ଦିଆହେଇଛି। ଯଦି ବେଶୀ ପତଳା ହେବ ତାହେଲେ ଫାଟିଯିବ, ସେଥିପାଇଁ ଟିକେ ମୋଟା ହେଲେ ଭଲ ହେବ। ଦେଖନ୍ତୁ, ସବୁ ଗୋଳା କରିଦେଲି। ଆଉ ଏଠି ମୋ ଝିଅ ଯିବା ଆସିବା କରୁଛି, କାରଣ ସେ ମୋତେ ହେଲ୍ପ କରିଦେଉଛି, ତ ସେ ଯିବା ଆସିବା କରୁଛି। ହେଇଗଲା ତରକାରୀଟା। କାରଣ ଏଇଟା ନା ରଖିଲେ ଟିକେ ଆଉ ପାଣି ଟାଣି ନେବ, ଟିକେ ମୋଟା ହେଇଯିବ। ଆଉ ଏମିତି ମୁଁ ଟିକେ ପତଳା ଝୋଳ କରିଛି, କାରଣ ପୁରୀ ସାଙ୍ଗେ ଖାଇବା ପାଇଁ ଭଲ ଲାଗିବ। ଆଉ ଯଦି ଆପଣମାନେ ଚାହିଁବେ, ଟିକେ ମୋଟା ବି କରିପାରିବେ। ଆଜି ଦିନଟା ପୁରା ମାରୱାଡ଼ି ଷ୍ଟାଇଲ୍। ଏବେ ଆକୁ ଛୁଙ୍କ ଲଗେଇଦେବା। ଏଇଟା ମୁଁ ଓହ୍ଲେଇ ଦେଉଛି ଏପଟକୁ। ଏଟା ତଡ଼କା ପ୍ୟାନ୍ ନେଇ ଛୁଙ୍କ ଲଗେଇବି। ଆଉ ଆପଣମାନେ ନା ଚାହିଁଲେ ଗାଈ ଘିଅରେ ଫୁଟେଇବେ। ଗାଈ ଘିଅରେ ଫୁଟେଇଲେ ବେଶୀ ଟେଷ୍ଟି ଲାଗିବ, କାହିଁକିନା ମୋତେ ଗାଈ ଘିଅ ସ୍ମେଲ୍ ଭଲ ଲାଗେନି, ତ ମୁଁ ଗାଈ ଘିଅ ଫୁଟଉନି। ଯଦି ଗାଈ ଘିଅ ଆପଣମାନେ ଖାଉଛନ୍ତି, ତ ଗାଈ ଘିଅରେ ଫୁଟେଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଇଟା ରିଫାଇନ୍ ତେଲରେ ହିଁ ଫୁଟେଇ ଦେଉଛି। ତେଲଟା ଗରମ ହେଇଗଲାଣି, ମୁଁ ଦେଇଦେଉଛି ପଞ୍ଚ ଫୁଟଣ। ଏବେ ଦେଇଦେଉଛି କଞ୍ଚା ଲଙ୍କା ଆଉ ଅଦା। ଅଦା ପୁରା କୋରି ଦେଇଛି ଆଉ କଞ୍ଚା ଲଙ୍କା କାଟି ଦେଇଛି। ଆଉ ଏବେ ଟିକେ ଦେବି ହେଙ୍ଗୁ, ଯେଉଁଟାକି ମେନ୍ ଜିନିଷ ତରକାରୀର। ଦେଖନ୍ତୁ, ବହୁତ ଟିକେ ଦେଇଛି, ଦେଖାଯାଉଛି କି ନାହିଁ କିଆଣି, କିନ୍ତୁ ବହୁତ ଟିକେ ଦେଇଛି, ଲାଇଟ୍ ଟିକେ ପଡ଼ିଯାଉଛି ନା। ହେଇଗଲା ଏଇଟା। ଏବେ ତରକାରୀ ପକେଇଦେବି। ଘୋଡ଼େଇ ଦେଉଛି, ବାସ୍ନା ଟିକେ ରହିଯିବ ଭିତରେ। ଦେଖନ୍ତୁ, ତରକାରୀ ଲୁକ୍ ପୁରା ଚେଞ୍ଜ ହେଇଗଲା, ମାନେ ଛୁଙ୍କ ଦେଲା ପରେ। ଆଉ ଏଇଟା ବହୁତ ଟେଷ୍ଟି ଲାଗିବ, ନିଶ୍ଚୟ ଆପଣମାନେ ଥରେ ଟ୍ରାଏ କରିବେ। ଯେଉଁଦିନ ପିଆଜ ରସୁଣ ଖାଉନାହାନ୍ତି, ସାଧାରେ ରୋଷେଇ କରିବେ, ଏମିତି ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଚାଲନ୍ତୁ, ତରକାରୀ ହେଇଗଲା, ସିମେଇ ହେଇଗଲା, ଏବେ ପୁରୀଟା କରିଦେବି। ପୁରୀ ଗୋଳା କରିଦେଇଛି, ବେଲିକି ଛାଣିବି। ଦେଖନ୍ତୁ, ପୁରୀ ମୁଁ ବେଲି ଦେଉଛି, ଗୋଳା କରିଦେଇଥିଲି। ଆଉ ତେଲ ଦେଇକି ବେଲୁଛି, କାହିଁକିନା ମୋତେ ଅଟା ଦେଇକି ବେଲିଲେ ଭଲ ଲାଗେନି, ତ ମୁଁ ତେଲ ଦେଇକି ହିଁ ବେଲେ। ଆଉ ପୁରୀଟା ଟିକେ ମୋଟା ରଖିବେ। ଦେଖନ୍ତୁ, ପୁରୀଟା ମୁଁ ଦେଖେଇ ଦେଉଛି କେତେ ମୋଟା ଅଛି। ଦେଖନ୍ତୁ, ଏଇ ଟିକେ ମୋଟା ଅଛି, ଦେଖିପାରୁଥିବେ, ଟିକେ ମୋଟା ଅଛି ପୁରୀଟା। ଏତିକି ମୋଟା ହିଁ କରିବେ। ହେଇଗଲା, ପୁରୀ ବେଲି ସାରିଲିଣି ସବୁ।
ଆଉ ଏପଟେ ତେଲ କଡ଼େଇ ବସେଇ ଦେଇଛି ଛାଣିବା ପାଇଁ। ଏକାଠି ସବୁ ବେଲି ଦେଇଛି। ତେଲ ଗରମ ହେଇଗଲାଣି, ଏ ପୁରୀଟା ଛାଣି ଦଉଛି। ସବୁ ପୁରୀ ଏମିତି ହିଁ ଛାଣିଦେବି। ଦେଖିପାରୁଥିବେ, ପୁରା ବଢ଼ିଆ ସେ ଫୁଲି ଯାଉଛି ଆଉ ପୁରା କ୍ରିସ୍ପି ବି ଲାଗିବ। ହେଇଗଲା, ମୋର ପୁରୀ ଛଣା ସରିଗଲା। ମୋ ଝିଅ ଆସିକି ବାଢ଼ିଲାଣି, ମାନେ ପ୍ଲେଟିଂଟା ସିଏ ଆଜି କରୁଛି, କାହିଁକିନା ଖାଇବା ପାଇଁ ସବୁ ବ୍ୟସ୍ତ ହେଲାଣି, ଟାଇମ୍ ବି ହେଇଗଲାଣି। ହେଇଗଲା ପୁରୀ। ମୁଁ ଏବେ ଏକାଥରେ ଆପଣଙ୍କୁ ପ୍ଲେଟିଂଟା ହିଁ ଦେଖେଇ ଦେଉଛି। ଦେଖନ୍ତୁ, ହେଇଗଲା ପ୍ଲେଟିଂ ରେଡି। ଆଜି ଡିନର ପ୍ଲେଟ୍ ମାରୱାଡ଼ି ଷ୍ଟାଇଲ୍ ପୁରା ପ୍ଲେଟିଂ ଆଜି। ପୁରୀ, ମସଲା ପୁରୀ ଆଉ ଆଲୁ କି ସବଜି ଆଉ ସିମେଇ। ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆଜି ଡିନରଟା। ଆଜି ମୋ ମୁହଁରୁ ଝାଳରେ ଦେଖନ୍ତୁ ସିନ୍ଦୁର କେମିତି ବୋହି ଆସିଲାଣି। ଯେମିତି ହନୁମାନଙ୍କ ସିନ୍ଦୁର ଥାଏ, ସେମିତି ହନୁମାନଙ୍କ ସିନ୍ଦୁର ପୁରା ବୋହି ଆସିଲାଣି ସିନ୍ଦୁରଟା, କାରଣ ଝାଳ ବାହାରୁଛି, ଗରମ ଲାଗୁଛି, ସେଥିପାଇଁ ବୋହି ଆସିଲାଣି। ଆଉ କେମିତି ଲାଗିଲା ଆଜି ମୋ ଭିଡ଼ିଓଟା ଆଉ ମେନ୍ କି ଡିନର ରେସିପିଟା, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ମୁଁ ଏବେ ଭିଡ଼ିଓଟା ମୋର ଏଇଠି ଏଣ୍ଡ କରିଦେବି, କାହିଁକିନା ଯାଉଛି ଖାଇବାକୁ ଦେବି, ଟାଇମ୍ ହେଇଗଲାଣି। ତ ଆପଣଙ୍କ ସାଙ୍ଗରେ ମୁଁ ପୁଣି କଥା ହେବି ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସାଙ୍ଗରେ। ଠିକ୍ ଅଛି, ସେତେ ପର୍ଯ୍ୟନ୍ତ ମୋତେ ୱେଟ୍ କରିଥାନ୍ତୁ। ବାଏ।